ହାର ଲିପିକା ବେକରୁ ପଡ଼ୁନି, ଆଉ ତା ଉପରେ ଏସବୁ ନାଟକ ବି ଦେଖିବାକୁ ପଡ଼ୁଛି। ମୋ ମୁଡ୍ ପୁରା ବେକାର ହେଇଗଲାଣି। ଏଇ ହାର ଯେମିତି ତଳେ ପଡ଼ିବ, ମୁଁ ତାକୁ ନେଇ ଲୁଚେଇ ଦେବି, ଯେମିତି ଏ ହାର ଆଉ କାହାକୁ ବି ନ ମିଳୁ। ଆଉ ତାପରେ ଗୋଟେ ସଲିଡ୍ ଡ୍ରାମା ହେବ, ଆଉ ଏ ବାହାଘର ବି ଭାଙ୍ଗିଯିବ।
ଇଶିକା ମାଉସୀ, ଚାଲ, ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଆମେ ବି ଡ୍ୟାନ୍ସ କରିବା।
ନାଇଁ ମାମା, ଏବେ ନୁହେଁ, ମୁଁ ଟିକେ ପରେ ଆସୁଛି।
ଇଶିକା, ଛୁଆଟା ଏତେ ଗେହ୍ଲାରେ କହୁଛି, ଟିକେ ଡାନ୍ସ କରିଦେ।
ଖୁଡ଼ି, ତମେ ବି ଆସ, ଆମେ ସମସ୍ତେ ମିଶିକି ଡ୍ୟାନ୍ସ କରିବା।
ହଁ, ଚାଲ।
ଯା ହଉ, କାମ ହେଇଗଲା। ହେଲେ ସେ ହାର କୁଆଡ଼େ ଗଲା?
ଆମେ ସମସ୍ତେ ଡ୍ୟାନ୍ସ କରିବା, ଓକେ?
ଦି, ମୋତେ ଖାଲି 2 ମିନିଟ୍ ଟାଇମ୍ ଦିଅ, ମୁଁ ଆସୁଛି।
ହଉ, ଜଲ୍ଦି ଆସିବୁ।
ସେ ହାରଟା କୋଉଠି ପଡ଼ିଲା?
ମା, ଲିପିକା!
Thank ଗଡ୍, ସେ ହାରଟା କୋଉଠି ବି ହଉ ପଡ଼ି ତ ଗଲା। ମୋତେ ନ ମିଳେ ନାହିଁ, ହେଲେ ଏବେ ସେଇ ହାରଟା ଲିପିକା ପାଖରେ ବି ତ ନାହିଁ। ମୋତେ ତ ଖାଲି ଏତିକି ହିଁ ଦରକାର ଥିଲା। ଆଉ ଏବେ ବାହାଘର ଭାଙ୍ଗିବାକୁ କେହି ଅଟକେଇ ପାରିବେନି।
ଆମର ଖାନଦାନୀ ହାର କୁଆଡ଼େ ଗଲା?
ହାର କୁଆଡ଼େ ଗଲା?
ମୁଁ ତତେ ଦେଲାବେଳେ କହିଥିଲି ତୋ ଜୀବନ ଠାରୁ ଅଧିକ ସାବଧାନରେ ସମ୍ଭାଳିକି ରଖିବୁ, ହେଲେ ତୁ ନା ଗୋଟେ ହାରର ଦାୟିତ୍ୱ ନେଇପାରିଲୁ ନା ଏ ପରିବାରର ମର୍ଯ୍ୟାଦା ରଖିପାରିଲୁ। ତୋ ନିର୍ବନ୍ଧକୁ 2 ଘଣ୍ଟା ବି ହେଇନି, ଅଥଚ ତୁ ଗୋଟେ ହାରକୁ ସମ୍ଭାଳି ପାରିଲୁନି। ତାହେଲେ ସାରା ଜୀବନ ଆମ ପରିବାର, ଆମ ସମ୍ପର୍କକୁ ତୁ ବାନ୍ଧି ରଖିବୁ ବୋଲି ମୁଁ ତୋଠାରୁ କେମିତି ଆଶା କରିବି?